Hello friends, good morning, welcome to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜି ହେଉଛି ପବିତ୍ର ଦିୱାଲି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ତ ସେମିତି କିଛି ବାଣ ଫୁଟାଫୁଟି ହେବନି, କାହିଁକିନା ଗଭର୍ଣ୍ଣମେଣ୍ଟ ରୁଲ୍ କରିଛନ୍ତି କି ବାଣ ଫୁଟା ହେବନି। ମାନେ ହେଲେ ବି ଲୋକ ମାନିବେନି, ବାଣ ଫୁଟେଇବେ। କିନ୍ତୁ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆଉ ମୁଁ ବି ଅଲରେଡ଼ି ବାହାରି ସାରିଲିଣି, ଯିବି ବୋଲିକା ଭୁବନ। ତ ଚାଲନ୍ତୁ ଏବେ ଯିବା। ଆଉ ଦିୱାଲି ପାଇଁକା ଆମ ବଡ଼ ଦେଖନ୍ତୁ ଦୁଆର ଲିପୁଛି। ବଡ଼ ତାର ଦୁଆର ଲିପି ସାରିଲାଣି ଦେଖନ୍ତୁ। ବାଡ଼ ପୁରା ଆମର କଭର୍ କରିଦିଆହେଇଛି। ବା ଜଲ୍ଦି ଜଲ୍ଦି, ଲେଟ୍ ହେଇଯିବ ନହେଲେ। ଯାଉଛି ଯାଉଛି, ଫେର ବାହାରିବି, କାହିଁକିନା ଲେଟ୍ ହେଇଯିବ, ଗାଡ଼ି ଟାଇମ୍ ନା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା। ଆଉ ମୁଁ ତ ବାହାରି ସାରିଲିଣି। ମୁଁ ତ ଏଥର ଯାଉଛି ସାଇକେଲରେ, ତ ବାପା ପୁଅ ବି ପଳେଇଲେଣି। ଚାଲନ୍ତୁ ଏବେ ଯିବା। 7:30 ବାଜିଲାଣି, ଚାଲନ୍ତୁ ଯିବା। ସାଇକେଲ ପୁରା ଭାଙ୍ଗିଗଲାଣି। ଚାଲନ୍ତୁ ଏବେ ଯିବା। ବାପା ପୁଅ ସମସ୍ତେ ପଳେଇଲେଣି, ଚାଲନ୍ତୁ ଏବେ ଯିବା। ଆମେ ଏବେ ଯାଉଛୁ। ମୁଁ ଡାଇରେକ୍ଟ ଆଜି ଭୁବନ ଯାଉଛି, କାହିଁକିନା ଦିଦି ମିଳିଗଲେ ଡାଇରେକ୍ଟ ଭୁବନ ଯାଉଛୁ। ଆଉ thank you so much କି ମୋତେ ବସ୍କୁ ଅପେକ୍ଷା କରିବାକୁ ପଡ଼ିଲାନି। ମୁଁ ଯାଉଛି ଏବେ। ମୁଁ ଏବେ ମଙ୍ଗଳପୁର ପାଖରେ ଅଛି। ତ ଚାଲନ୍ତୁ ଦେଖିବା। ଭୁବନରେ ଆମର କାଳୀ ପୂଜା ହେଉଛି ଗୋଟେ ଜାଗାରେ। ତ ଭୁବନରେ ତ ଅଲରେଡ଼ି ଆମର ସବୁ କିଛି ହେଉଛି। ଦୁର୍ଗା ପୂଜା ହେଉଛି, ଗଣେଶ ପୂଜା ହେଉଛି, ଲକ୍ଷ୍ମୀ ପୂଜା ହେଉଛି, ଆଉ ମା କାଳୀଙ୍କର ବି ପୂଜା ହେଉଛି। ସବୁ ପୂଜା କହିବାକୁ ଗଲେ ହେଉଛି। ଚାଲନ୍ତୁ ଆଜି ଯିବା ଦେଖିବା। ଦୀପାବଳି ପାଇଁ ଆଜି ପୁରା ମାର୍କେଟ ଜାମ୍ ଅଛି, ଏଇପଟେ ବି ଜାମ୍ ଅଛି। ଚାଲନ୍ତୁ ଏବେ ଯିବା, ଦର୍ଶନ କରିକି ଆସିବ। ମା କାଳୀଙ୍କ ଦର୍ଶନ କରିବା। ପୂଜା ହେଇନାହାନ୍ତି, ପୂଜା ହେଇନାହାନ୍ତି ମା। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ମାଙ୍କ ମୂର୍ତ୍ତି। ଲାଗୁଛି ଆଜି ରାତିରେ ପୂଜା ହେଇଯିବ। ହଁ, ଗାଡ଼ି ଆସିଯିବ। ଚାଲନ୍ତୁ ଏବେ ଯିବା। ଆପଣମାନେ ତ ଦେଖିଲେ, ଆଉ କେମିତି ଲାଗୁଛି କମେଣ୍ଟ। ନେବେ ପୋଛ।
ତାକୁ ଗୋଟେ ଚିଠି ଫିଟି ଦେଇଦେ।
ଟିକେ ଦେଖ, ପୋଛ ଦେଖେ। ଆଉ କହୁଣିଟା ଦେଖ, ଏମିତି କ'ଣ ବୁଲଉଛୁ?
ହେଟା ହେଥିରେ ପୋଛନା, ହେଥିରେ ପୋଛନା। ବସ୍ ବସ୍। ପାତଳା ଯାଇଛି ଇଏ ସେ ବିନ୍ଧା ବିନ୍ଧି ପାଇଁ ମେଡିସିନ ଏକା ଦେଇଦେ। ବିନ୍ଧା ହେଲେ ସେ ଉଠି ପାରିବନି ଖାଲି ନହେଲେ।
ସେ କହୁଣି କହୁଣି ହାତ।
କଣଟା ଏଟା?
ରୋଡ ଉପରେ ପଇଲୁ କୁଇକା ରାସ୍ତା ଯଦି ପଟା ଏଠି ଗୋଟେ ଗେଟିକ ମୁଣ୍ଡରେ ଛାଟି।
ଇଏ କୁହିକାର।
ଦେଖିକି ମୁଁ ଜାଣିଛୁ ନା।
ଇଏ ଦଶା ଇଏ।
ମୁଁ ଯୋଉ
ନୂଆ ଚଲୁଛି ସେ, ସବୁଦିନ ଚଲା ବେଳା ଦଶା ଖରାପ ପଡେ।
କିନ୍ତୁ ଗାଡିରୁ
ଗାଡ଼ିରେ ଏମିତି ପଇଲା ଆଉ ଲୋକ ଖାଲି ଘେରିଗଲେ। ମୁଁ କହିଲି କ'ଣ ହେଲା, କ'ଣ ହେଲା? ଦେଖୁଛି କିଏ ପଇଲା ବୋଲି, କିନ୍ତୁ ଦେଖିଲା ବେଳକୁ ଇଏ ପଡ଼ିଛି। ମୁଁ ନା ବଡ଼ ବାପାଙ୍କୁ ଡାକି ପାରୁଛି ନା ଭାଇକି ଡାକି ପାରୁଛି। ସେଠୁ ମୁଁ ଧାଇଁଲି, ଆଡ଼େ ଯୋଉ ଭାଇ ବି ଧାଇଁଛି।
ସାଉଣ୍ଡ ହେଲେ ମୁଁ ବାଇଆ ହେଇଯିବି।
ମୁଁ ଖାଲି ଡରି ଯାଉଛି।
ଡରୁଛି ଛୁଆମାନଙ୍କୁ।
କଣ ପାଇଁ ଡରୁଛି?
ତ ଫ୍ରେଣ୍ଡ, ଏବେ ମୁଁ ଆସିକି ଘରେ ପହଞ୍ଚିଲି। ଆଜି ଗାଡ଼ି ଆସିଲାନି, ଗାଡ଼ି ବାଲା ହଇରାଣ କରିଦେଲା। ତ ସେଥିପାଇଁକା ମୁଁ ଲିଫ୍ଟ ମାଗିକି କୁଇକା ପର୍ଯ୍ୟନ୍ତ ପଳେଇ ଆସିଲି। ତ କୁଇକାରେ ଛିଡ଼ା ହେଇକି ଆମ ଦୋକାନରେ ପୁଅକୁ ଫୋନ୍ କଲି। ତ ପୁଅ ଗଲା। ଗଲା ଭିତରେ ସେ ପାଖ ଦୋକାନକୁ ଯାଇଥିଲା। ତ ଦୋକାନକୁ ଯିବା ଭିତରେ ଗୋଟେ କୁକୁରଟେ ପଶିଗଲା ଗାଡ଼ି ଚକାରେ। ତ ତଳେ ପଡ଼ିକି ହାତ ଗୋଡ଼ ପୁରା ଖଣ୍ଡିଆ ହେଇଗଲା। ଆପଣମାନେ ତ ଦେଖିଲେ। ଆଉ ଆଜି ଆମର ବେଳା ଏତେ ଖରାପ ଥିଲା, ମାନେ ଆମ ପୁଅର ତ ମାନେ ମନ ଦୁଃଖ ପୁରା ହେଇଗଲା ସନ୍ଧ୍ୟାବେଳୁ ଆଜି ଦୀପାବଳିଟାରେ। ତ ବାଣ ଫୁଟେଇକି କରୁଛନ୍ତି ଦାଣ୍ଡ। ଯାଉଛି ବର୍ଷା ଘରକୁ ଖାଇବା ପାଇଁ ନହେଲେ ବର୍ଷା ଚାଲନ୍ତୁ ଯିବା। କି ବାଣ ଫୁଟଉଛନ୍ତି ଲୋ ମା! ଆମ ଦାଣ୍ଡ କିଛି ଆଉ ନାହିଁ, ମାନେ କାଗଜରେ। ହାଇ ଛୁଆ ମୋତେ ଯୋଉଠି ଦେଖୁଛି ଡାକୁଛି। ଚାଲନ୍ତୁ, ସେ ଏବେ ଖୁସି ହେଇଯିବ ତା ବ୍ଲଗ୍ ଦେଖିକି। ତାର ଗୋଟେ ବ୍ଲଗ୍ଟେ ବନେଇଦେବା ଆଉ।
Hi, hello, happy Diwali.
Happy Diwali, happy Diwali. ବାବାରେ, ବାଣ ଫୁଟଉଥିଲୁ? କ'ଣ ଖାଇଥିଲୁ? କ'ଣ ଖାଇଥିଲୁ? ଛତୁଆ ଗୁଣ୍ଡ ଖାଇଥିଲୁ। ଖାଇବାକୁ ଆସିଛି ଭାଉଜ, ମତେ ଭୋକ ଲାଗିଲାଣି। ପିଠା କରୁଛ? ଏରେ କି ପିଠା ଲୋ? ମତେ ଦବ? ଠାକୁରଙ୍କ ନାଗି? ଏ ମା, ମୁଁ କହିଦେଲି ମତେ ଦବ ବୋଲି। ଆଉ ଭାଉଜ ତ ମହା ଚାଲାକି। ଆଉ ଗ୍ୟାସ୍ ସରିଯାଇଛି, ଗ୍ୟାସକୁ ପଲଟେଇକି ଦେଖନ୍ତୁ, ଗୋଟେ ନୂଆ ଜିନିଷ, ଗ୍ୟାସକୁ ପଲଟେଇକି ତାକୁ ରୋଷେଇ କରୁଛନ୍ତି। ପୁଣି ଦେଖନ୍ତୁ ଗ୍ୟାସ୍ କେତେ ସୁନ୍ଦର ଜଳୁଛି, ବଢ଼ିଆ। ଆଉ ଆମ ବର୍ଷା ମୋ ପାଇଁ ବାଢ଼ିକି ନେଲାଣି ଖଟା। ଆଜି ଆମମାନେ ସେ ଏପଟେ ଖାଇ ସେପଟେ ବି ଖାଇଥାନ୍ତେ ଆଜି ନା ନାଇଁ, କିନ୍ତୁ ଦେଖିଲା ବେଳକୁ ସେପଟରେ ରୋଷେଇ ନାହିଁ ଆଜି, ଗୋଟେ ପଟରେ। ବଢ଼ିଆ ବଢ଼ିଆ ଆଇଡ଼ିଆକୁ ମାନିବାକୁ ପଡ଼ିବ। ବର୍ଷା ବାଢ଼ିକି ରଖିଲାଣି। ଏ ମା, ଯେମିତି ଜଇଁ ପୁଅ ଖାଆନ୍ତି। ମୁଁ ଖାଇବିନି ଲୋ ବର୍ଷା, କେତେ ଭାତ ଦେଇଛି, ମୁଁ ଗ୍ୟାସ୍ ଖାଇବିନି। ହଉ, ଆସୁନୁ ଖାଇବା, ଆସେ। ଏଇଠି ଆକାଶ ଛତା ଛଡ଼ା ହଉଛି ଦେଖେ। ଓହୋ, ଗଲା ଗଲା ଗଲା, ସେ ପଳେଇ ଆସୁଛି। ଆଉ ଗଲା, ଏବେ ଗଲା ଏବେ। ଆଉ ପୁଣି ସେ ତ ଯିବାକୁ ତାର ମନ ନାହିଁ। ଲିଭି ଯିବାନି? ଫୁଙ୍କୁଛ? ହଁ, ଏବେ ଯିବ, ଆଉ ଆସିବ।
Are you all my personal dreams?
କି କାଗଜ ଦେଖିପାରୁଛନ୍ତି?
ସେଇଆକୁ ଦିଅ।
ଆସନ୍ତୁ, ବାଣ ଫୁଟେଇବେ ଯଦି କିଏ ବାଣ ଫୁଟେଇବେ। 500।
1010 ଟଙ୍କା।
ହଜାରେ, ହଜାରଟା କେତେ ଟଙ୍କା? 20, 50 ଟଙ୍କା, 100 ଟଙ୍କା, ହଜାରେ 1100 ଟଙ୍କା। ଦେଖନ୍ତୁ, ମୁଁ ବାଣର ଯେଉଁମାନେ ଫୁଟେଇଥିଲେ ତା ଭିତରୁ ପଇସା ବାହାରିଥିଲା। ମୁଁ 1000 ଟଙ୍କା, ହଁ ସରି, 1100 ଟଙ୍କା କନେକ୍ଟ କରିଛି।
ଛୁଆ ବି ସବୁ ଗୋଟେ ନେଇ
ଛୁଆ ସବୁ ଗୋଟେ ଗୋଟେ ନେଇଗଲେ। ଦେଖନ୍ତୁ।
କିନ୍ତୁ ମୁଁ ପାଇଲି।
ମୁଁ ପାଇଲି 1100 ଟଙ୍କା, 50 ଟଙ୍କା ଦୁଇଟା, 5 ଟଙ୍କା ଦୁଇଟା। ଦେଖନ୍ତୁ।
ଲଗେଇଦେଲୁ ଏଠି ଏଇ।
ଆସିକି ଯଦି କିଏ ଗୋଟେଇବେ ଦିଅ, କ୍ୟାଣ୍ଡେଲ୍ ଲଗେଇବା ଚାଲନ୍ତୁ।
ବଡ଼ ବଡ଼ାପା ଝରଝରିଆ ବାଣ ମାରୁଛନ୍ତି।